ତାପରେ ଆମର ସରକାର ମଧ୍ୟ କହୁଛନ୍ତି ବିଦେଶୀ ପଦାର୍ଥକୁ ବର୍ଜନ କରିକି ସ୍ୱଦେଶୀକୁ ଅନୁସରଣ କରିବା ପାଇଁ। ତ ବେଟର ହେବ ଆମ ଓଡ଼ିଶାର ଏଇ କଲଚର ଆଉ ଆମ ଓଡ଼ିଶାର ଅସ୍ମିତାକୁ ଆପଣେଇବା ପାଇଁ ଏ ମୁଭିଟି ବହୁତ ବଢ଼ିଆ ହେଇଛି।
ଯେହେତୁ ଲକଡାଉନ ପଡ଼ିଗଲା, ଲକଡାଉନ ପାଇଁ ତାଙ୍କ ଏତେ ସୁନ୍ଦର କଳା ଯୋଉଟାକି କୋଉଠି ବି ବିକ୍ରି ହେଇପାରୁନି।
ମେହେରମୁଣ୍ଡା।
କେମିତି ଲାଗିଲା ଫିଲ୍ମ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। କୋଉ ପାର୍ଟଟା ବେଶୀ ଭଲ ଲାଗିଲା? ଅଭିନୟ କେମିତି କାହାର ଲାଗିଲା? ଜ୍ୟୋତି ଏବଂ ଏଲିନୋ କେମିଷ୍ଟ୍ରି କେମିତି ଲାଗିଲା?
ବହୁତ ମସ୍ତ ଥିଲା।
ଗୋଟେ ଦର୍ଶକ ହିସାବରେ କଣ ଶିଖିଲେ ଫିଲ୍ମ?
ଏବେ ତ ମଧ୍ୟନ୍ତ ହେଇଛି, ତ ପୁରା ଦେଖିନୁ, ବଟ୍ ଯେତିକି ବି ଦେଖିଛୁ ବହୁତ ଭଲ ଥିଲା।
ବହୁତ ଭଲ ଲାଗିଲା। କେତେ ଖୁସି?
ବହୁତ।
ମୁଁ ଏବେ ମେହେରମୁଣ୍ଡା ଦେଖୁଛି।
ମେହେରମୁଣ୍ଡା କେମିତି ଲାଗିଲା ଆପଣଙ୍କୁ?
ବହୁତ ବଢ଼ିଆ ମୁଭି। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ବେସିକାଲି ଓଡ଼ିଶାବାସୀମାନେ ଯଦି ଏ ମୁଭିକୁ ଟିକେ ଆଗ୍ରହ ଦେବେ ଆଉ ଶ୍ରଦ୍ଧା ଦେବେ, ତାହେଲେ ଆମର ତନ୍ତ୍ର ପରିବାର ମାନେ ଆମର ଯେଉଁ ବୁଣାକାର ପରିବାର ମାନେ ପେଟ ପୋଷଣ କରିବା ବହୁତ ଆଗକୁ ଯିବେ। କାରଣ ଆମର ଏଇ ଯେଉଁ ଶାଢ଼ୀ ବହୁତ ଓଡ଼ିଶା ବାହାରକୁ, ଦେଶ ବାହାରକୁ ମଧ୍ୟ ଗଲାଣି। ଇଭେନ୍ ଆମର ବ୍ରାଣ୍ଡ ଆମ୍ବାସଡର ମାଧୁରୀ ଦୀକ୍ଷିତ ମଧ୍ୟ ଅଛନ୍ତି। ତାପରେ ଆମର ସରକାର ମଧ୍ୟ କହୁଛନ୍ତି ବିଦେଶୀ ପଦାର୍ଥକୁ ବର୍ଜନ କରିକି ସ୍ୱଦେଶୀକୁ ଅନୁସରଣ କରିବା ପାଇଁ। ତ ବେଟର ହେବ ଆମ ଓଡ଼ିଶାର ଏଇ କଲଚର୍ସ ଆଉ ଆମ ଓଡ଼ିଶାର ଅସ୍ମିତାକୁ ଆପଣେଇବା ପାଇଁ ଏ ମୁଭିଟି ବହୁତ ବଢ଼ିଆ ହେଇଛି। ଆଉ ଆ ଦେହରେ ଜ୍ୟୋତି ବହୁତ ବଢ଼ିଆ କରିଛନ୍ତି। ମାନେ ପୁରା ଗୁମ୍ସ ହେଇଯାଉଛି ତାଙ୍କର ମୁଭି ଦେଖିକି। ବହୁତ ଭଲ ପାଇବା ଆସୁଛି। ଦି ଜଣଙ୍କର କେମିଷ୍ଟ୍ରି ବି ମସ୍ତ ଅଛି ଆଉ ପଇସା ବସୁଲ।
ପରିଶ୍ରମ କରିକି ଶାଢ଼ୀ ବୁଣୁଛନ୍ତି, କିନ୍ତୁ ଯେହେତୁ ଲକଡାଉନ ପଡ଼ିଗଲା, ଲକଡାଉନ ପାଇଁ ତାଙ୍କ ଏତେ ସୁନ୍ଦର କଳା ଯୋଉଟାକି କୋଉଠି ବି ବିକ୍ରି ହେଇପାରୁନି। ସବୁ ପାର୍ଟ ଭଲ ଲାଗୁଛି ମୋତେ। ଜାଣିବା ପାଇଁ ଚାହୁଁଛି ଇଣ୍ଟରଭାଲ ପରେ କ'ଣଟା ବି ହବ।
ଲାଗୁଛି ଗୋଟେ ରେକର୍ଡ କରିବେ ସିନେମାଟି?
ହଁ।